ଲୋକପ୍ରିୟ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ନାଟ୍ୟକାର ସ୍ବର୍ଗତ ସତ୍ଯ ନାରାୟଣ ବେହେରାଙ୍କ ଜନ୍ମ ବାର୍ଷିକ ସମାରୋହ ବୁଧବାର ସ୍ଥାନୀୟ ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟକ ଭାବେ ଯୋଗଦାନ କରି ସ୍ବର୍ଗତ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ତରଫରୁ ଆଜି ବଲାଙ୍ଗୀର ସାମ୍ବାଦିକ ସଂଘ ତରଫରୁ ଆମକୁ ଡକା ଆଜି ଆସିଥିଲି ମୁଁ ଯୋଗ ଦେବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, ଗୋଟେ ମେମୋରିଆଲ ସିରିଜ୍ ଗୋଟେ ଆରମ୍ଭ କରିଛନ୍ତି। ଏଇଟା ତାଙ୍କ ଦ୍ୱିତୀୟ ସେ ଇଏରେ ପହଞ୍ଚିଲାଣି, ଦ୍ୱିତୀୟ ଏଡ଼ିସନ୍ରେ ପହଞ୍ଚିଲାନି। ଆଉ ସେଥିରେ ବହୁତ କିଛି ଜିନିଷ ତାଙ୍କଠୁ ଶିଖିବାର ଥିଲା ଏବଂ ମୁଇଁ ଆଶା କରୁଛେ ଯେ ଆମର ଯେନ୍ ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତେ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିବା ଏବଂ ଯେଉଁ ଗୋଟେ ଫ୍ୟାକ୍ଟଫୁଲ୍ ଆଉ ଜୁଡ଼ିସିୟସ୍ ରିପୋର୍ଟିଂ ଯେଉଁଟା ଅଛି, ସେ ଦିଗରେ ଆମେ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିବା ବୋଲିକି ମୋର ଆଶା ରହିଛି। ଏବଂ ଏ କମିଟି ତରଫରୁ ସବୁ ଯେଉଁମାନେ ଅର୍ଗାନାଇଜ୍ ଯେନ୍ମାନେ କରିଛନ୍ତି ଏବଂ ସମସ୍ତ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଆମ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଆମେ ଆନ୍ତରିକତା ମଧ୍ୟ ଜଣାଉଛୁ ଏବଂ ତାଙ୍କୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାରର ସେମାନେ ଏଡ଼ିସନ୍ କରିବେ, ସେଥିରେ ମଧ୍ୟ ପ୍ରଶାସନର ଯେଉଁ ଯଦି ସାହାଯ୍ୟ ଦରକାର ହେବ, ସେଥିରେ ମଧ୍ୟ ଆମେ କରିବା।
ସତ୍ୟନାରାୟଣ ବେହେରା ବଲାଙ୍ଗୀରର ସବୁଠୁ ସିନିୟର ମୋଷ୍ଟ ଜର୍ଣ୍ଣାଲିଷ୍ଟ ଥିଲେ। ଗୋଟେ ପ୍ରକାରରେ ଫାଉଣ୍ଡେସନ୍ ଦେଇଥିଲେ ବଲାଙ୍ଗୀରର ସାମ୍ବାଦିକର ପ୍ରଥାକୁ, ତାଙ୍କର ସଂଗଠନକୁ। ତାଙ୍କ ଯିବା ପରେ ବଲାଙ୍ଗୀରରେ ବହୁତ ବଡ଼ ଗୋଟେ ଲସ୍ ହେଇଛି, ଭ୍ୟାକ୍ୟୁମ୍ ହେଇଛି। ମୁଁ ଆଶା କରୁଛି ତାଙ୍କର ପରିବାର ତଥା ତାଙ୍କର ଯାହା ସାମ୍ବାଦିକ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ କଣ୍ଡୋଲେନ୍ସ ଦେବାକେ ଚାହୁଁଛି। ଆଉ ତା ପରବର୍ତ୍ତୀରେ ମୁଁ ଆଶା କରୁଛି ସଂଗଠନ ତାଙ୍କର ଯାହା ପ୍ରିନ୍ସିପାଲ୍ ଥିଲା, ଭିଜନ୍ ଥିଲା, ତାକୁ ନେଇକରି ଭବିଷ୍ୟତରେ ବି କାମ କରିବ, ବଲାଙ୍ଗୀରର ବିକାଶ, ବଲାଙ୍ଗୀରର ଉନ୍ନତି ଲାଗି ସହଯୋଗ ଦେବ ଆଉ ମଝି ମଝିରେ ଆମକୁ ମନେ ପକାଇବ।
ପାରିବାରିକ ସମ୍ପର୍କ ଥିଲା ଆପଣଙ୍କ?
ସତ୍ୟବାବୁ ସାଙ୍ଗରେ ଆମର ଆର୍ ଏନ୍ ସିଂଙ୍କ ସମୟରୁ ପାରିବାରିକ ସମ୍ପର୍କ ଥିଲା। ଆଉ ମୂଳରୁ ସେ, ମୁଁ ତ 4 ବର୍ଷ ଥିଲି ଯେବେ ମୁଁ ତାଙ୍କୁ ପ୍ରଥମ ଭେଟିଥିଲି, ଆଉ ମୋତେ ନାତି ହିସାବରେ ସେ ଦେଖୁଥିଲେ। ତ ମୋ ଲାଗି ଗୋଟେ ବ୍ୟକ୍ତିଗତ ବଡ଼ ଲସ୍ ହେଇଯାଇଛି।
ମୋ ନାଁ Om Prakash Sahu, sand artist.
Sir, ଅନେକ ସେଣ୍ଡ ଆର୍ଟିଷ୍ଟ କରିଥିଲେ। ଆଜି ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି ବଲାଙ୍ଗୀର ସାମ୍ବାଦିକ ଭବନରେ ବରିଷ୍ଠ ସାମ୍ବାଦିକଙ୍କ ମୂର୍ତ୍ତି ଆପଣ କରୁଛନ୍ତି, କ'ଣ କହିବେ ସାର୍?
ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କର ମେମୋରିଆଲ ଡେରେ ଗୋଟେ ସୁଯୋଗ ମିଳିছে ଗୋଟେ ସାମ୍ବାଦିକ ଭବନରେ ମୋତେ ସ୍ୟାଣ୍ଡ ଆର୍ଟଟା କରବାର୍ ଲାଗି। ବର୍ଷା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ମଡ଼େଲଟା ମୁଁ ବନେଇଛେଁ, ୱାନ୍ ଡେ ଭିତରେ ଏଇଟା କରିଛେଁ ଆଉ ବହୁତ ଖୁସି ଲାଗୁଛେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ, କଲେକ୍ଟର ମହୋଦୟ ବି ଆସିଥିଲେ, ସମସ୍ତେ ଆସିଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସମସ୍ତେ ଦେଖି ପ୍ରଶଂସା କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଭଳିଆ ଜାଗାରେ କରିବାଟା ଗୋଟେ ଅଲଗା। ସ୍ୟାଣ୍ଡ ଆର୍ଟ ତ ଲୋକ ବାଲି ବୋଲିକରି ଭାବନ୍ତି, ବୁଝନ୍ତିନି। ଯେଉଁମାନେ ବାଲିର ମହତ୍ତ୍ୱକୁ ବୁଝନ୍ତି, ସେମାନେ ହିଁ ପ୍ରଶଂସା କରିବେ ଆଉ ସେମାନଙ୍କଠୁ ପ୍ରଶଂସା ପାଇଲେ ହିଁ ଭଲ ଲାଗେ।
ଯେହେତୁ ସାମ୍ବାଦିକମାନେ ଆପଣଙ୍କର ନ୍ୟୁଜ୍ ପ୍ରସାରଣ କରସନ୍, କିନ୍ତୁ ଆଜି ସାମ୍ବାଦିକ ଜଣଙ୍କର ଆପଣ ପ୍ରତିମୂର୍ତ୍ତି ବନେଇଛନ୍, କାଣା କହିବେ ଏଇଟାକେ ନେଇ?
ବହୁତ ଗର୍ବିତ ଯେ ସାମ୍ବାଦିକମାନେ ହେଉଛନ୍ ଚତୁର୍ଥ ସ୍ତମ୍ଭ, ସମାଜର ଗୋଟେ ମୂଳଦୁଆ, ତାଙ୍କର ହାତରେ ସବୁ କିଛି ଅଛି। ତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ଯେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋର ନ୍ୟୁଜ୍ ବି ସବୁବେଳେ ପ୍ରସାରଣ କରୁଛନ୍ ଆଉ ଇନେ ଆଜି ସାମ୍ବାଦିକ ଭବନରେ କରିଛନ୍, ସେଇଟା ବହୁତ ଖୁସି ଲାଗୁଛି ମୋତେ।